ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥିନୀ ସ୍ୱାଗତିକା ପଟ୍ଟନାୟକଙ୍କ ପ୍ରଚାର। ବ୍ୟୟବହୁଳ ନିର୍ବାଚନଠାରୁ ସେ ଅଛନ୍ତି ଦୂରରେ। ସ୍କୁଟିରେ ବୁଲି ପ୍ରଚାର କରୁଛନ୍ତି ସ୍ୱାଗତିକା। ସେ ବିଜୟୀ ହେଲେ ନୂଆ ଖୋର୍ଦ୍ଧା ଗଠନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହାତରେ ଆଉ ଖୁବ୍ କମ୍ ସମୟ। ମଙ୍ଗଳବାର ଦିନ ସାଧାରଣ ନିର୍ବାଚନ। ନିର୍ବାଚନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳ। ଆମ ସହିତ କଂଗ୍ରେସ ପ୍ରାର୍ଥିନୀ ସ୍ୱାଗତିକା ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣମାନେ ଦେଖିପାରୁଥିବେ ସେ ସ୍କୁଟିରେ ଅଛନ୍ତି। ସବୁ ଦଳର ନେତାମାନେ ଖୋଲା ଜିପ୍ରେ ବୁଲୁଥିବା ବେଳେ, ବ୍ୟୟବହୁଳ ନିର୍ବାଚନ କରୁଥିବା ବେଳେ ସ୍ୱାଗତିକା ମ୍ୟାଡ଼ାମ୍ ସ୍କୁଟିରେ ବୁଲୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ସ୍କୁଟିରେ ବୁଲୁଛନ୍ତି, ଅନ୍ୟ ସବୁ କ୍ୟାଣ୍ଡିଡେଟ୍ ଖୋଲା ଜିପ୍ରେ ବୁଲୁଛନ୍ତି, କେମିତି?
ଆପଣମାନେ ଜାଣିଛନ୍ତି, ଯେଉଁ ଗାଁର ଝିଅ, ଯେଉଁ ଗାଁରେ ମାଟିରେ ଜନ୍ମ ହେଇଛି, ତା ପାଇଁ କ'ଣ ଖୋଲା ଜିପ୍ରେ ଦେଖେଇ ହେବା ଲୋକଙ୍କୁ କ'ଣ ଦରକାର? ସେ ଝିଅ ସ୍କୁଟିରେ ବୁଲିଲେ କ'ଣ ଅସୁବିଧା ଅଛି?
ସ୍ୱାଗତିକା ଯଦି ବିଜୟୀ ହୁଅନ୍ତି, କ'ଣ ରହିବ ପ୍ରଥମ ମୁଦ୍ଦା ଖୋର୍ଦ୍ଧାବାସୀଙ୍କ ପାଇଁ?
ମୋର ତ ପ୍ରଥମ ସ୍ୱପ୍ନ ହେଉଛି ଖୋର୍ଦ୍ଧା, ନୂତନ ଖୋର୍ଦ୍ଧା ଗଢ଼ିବା। ସେଇ ନୂତନ ଖୋର୍ଦ୍ଧା ଗଢ଼ିବା ପାଇଁ ମୁଁ ଗୋଟେ ପଞ୍ଚସୂତ୍ର କାର୍ଯ୍ୟକ୍ରମ କରିଛି। ସେଥିରେ ମୋର ଅଛି ପ୍ରଥମେ ନାରୀ ସୁରକ୍ଷା, ଦ୍ୱିତୀୟ ଶିକ୍ଷା ସ୍ୱାସ୍ଥ୍ୟ, ଚତୁର୍ଥ ଚାଷୀ ଭାଇମାନଙ୍କ ପାଇଁ ଜଳସେଚନ ଓ ପେନ୍ସନ୍ ବ୍ୟବସ୍ଥା, ପଞ୍ଚମ ଶ୍ରମିକ ଏବଂ ଯେଉଁମାନେ ଦରିଦ୍ର ଶ୍ରେଣୀର ଯେଉଁମାନେ ଅଛନ୍ତି, ଆଦିବାସୀ ହରିଜନ, ସେମାନଙ୍କ ପାଇଁ ଆତ୍ମନିର୍ଭରଶୀଳ କିଭଳି ଭାବରେ ହେଇପାରିବେ ସେଇ ବ୍ୟବସ୍ଥା, ଆମର ବିଦ୍ୟୁତ ଆଉ ଜଳ ଯୋଗାଣ। ଏ ହେଉଛି।
ସମର୍ଥନ କେମିତି ମିଳୁଛି? ଆପଣ ଗାଁ ଗାଁ ବୁଲୁଛନ୍ତି, ଭୋଟରମାନଙ୍କ ପାଖକୁ ଯାଉଛନ୍ତି, କେମିତି ସମର୍ଥନ ମିଳୁଛି?
ବହୁତ ଖୁସିର କଥା, ସମସ୍ତେ ବହୁତ ଖୁସି ହେଉଛନ୍ତି। ନ ଦେଖିଥିଲେ ମଧ୍ୟ ଯିଏ ନ ଦେଖୁଛି ସେ ମୋ ପାଖକୁ ଚାଲି ଆସୁଛି, ଝିଅଟିଏ ସାଥୀ ହେଉ ଆମର। କାହିଁକି ଆଜି ଖୋର୍ଦ୍ଧା ଯେଉଁ ପରିସ୍ଥିତିରେ ପହଞ୍ଚିଛି, ଏ ଝିଅ ନିଶ୍ଚିନ୍ତ ଭାବରେ ତାଙ୍କର କାମ କରିବ। ମୁଁ ନିଜର ସଂସାର ପରିତ୍ୟାଗ କରି ଏ ଖୋର୍ଦ୍ଧାବାସୀକି ସମସ୍ତଙ୍କୁ ମୋ ପରିବାର ନେଇ ମୋର ସଂସାରରେ ଜନସାଧାରଣଙ୍କ ପାଇଁ କାମ କରି ରଖିଛି। ଲକ୍ଷ୍ୟ ମୋର ରହିଛି ଖୋର୍ଦ୍ଧା ଗଢ଼ିବା। ଯଦି ଜନସାଧାରଣ ମାନେ ମୋତେ ସହଯୋଗ କରିବେ ସେବା କରିବା ପାଇଁ, ନିଶ୍ଚିନ୍ତ ଭାବରେ ନୂତନ ଖୋର୍ଦ୍ଧା ଗଢ଼ିବି। ଏ ହେଉଛି ମୋର ଲକ୍ଷ୍ୟ।
ଠିକ୍ ଅଛି, ଯେମିତି ଶୁଣୁଥିଲେ କି କଂଗ୍ରେସ ପ୍ରାର୍ଥିନୀ ସ୍ୱାଗତିକା ପଟ୍ଟନାୟକ ନୂତନ ଖୋର୍ଦ୍ଧା ଗଢ଼ିବାର ଯେଉଁ ସ୍ୱପ୍ନ ନେଇ ଆଗକୁ ଆସିଛନ୍ତି, ସେ ନିଶ୍ଚିତ ଭାବରେ ବିଜୟ ଲାଭ କଲେ ନୂତନ ଖୋର୍ଦ୍ଧା ଗଢ଼ିବେ ଏବଂ ପଞ୍ଚ ସୂତ୍ରକୁ ନେଇ ଯେଉଁ ଆଗକୁ ଆସିଛନ୍ତି, ସେ ମଧ୍ୟ କହିଲେ ଯେ କିଭଳି ଭାବରେ ଖୋର୍ଦ୍ଧାର ଅନେକ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ସେ ଆଗାମୀ ଦିନରେ କରିବେ। ଖୋର୍ଦ୍ଧା ଗୁରୁଜଙ୍ଗରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।